ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସକାଳୁ ସକାଳୁ ବାରିଆଡ଼େ ଯାଉଛି, ଟିକେ ବୁଲାବୁଲି କରିକି ଦେଖିବା କ'ଣ ସବୁ ଗଛ ଲାଗିଥିଲା, କେମିତି କ'ଣ ଉଠିଲାଣି। ଆଉ ଲଙ୍କା ତ ପୁରା ଲାଗିଥିଲା, ପୋକ ଲାଗିଥିଲା, ପତ୍ର ସବୁ ମୋଡ଼ି ଯାଇଥିଲା। ତାକୁ ଔଷଧ ହେରିକା ପକାଇବାରେ ପୁରା ସବୁ ଛାଡ଼ି ଯାଇଛି, ବଢ଼ିଆ ସେ ଫଳ ବି ଧରିଛି। ଆଉ ଏଇଟା ଗୋଟେ କୋଳି ଗଛ, କୋଳିରେ ବି ଫୁଲ ହେଇଛି। କୋଳି ଗଛରେ ଫୁଲ ହେଇଛି, ଦେଖିବା ଫୁଲ ରହିକି ଫଳ ହେରିକା ହେଉଛି କି ନାହିଁ। ଆଉ ଶାଗ ଲଗା ହେଇଥିଲା, ଶାଗ ଗଛ ସବୁ କେମିତି ହେଇଗଲାଣି। ଏଟା ଖଡ଼ା ଶାଗ, ଏଟା ନେଉଟିଆ, ଏଟା ନୂଆ ଲାଗିଛି ଗୋଟେ ଛୁଇଁ ଗଛ। ଏଇ ଛୁଇଁ ଗଛ ଲାଗିଛି। ଇଏ ସରିଗଲାଣି, ଉପୁଡ଼ା ହବ। ଫୁଲ ଫୁଟୁଛି। ଇଏ ବି ଲାଗିଛି ଶାଗ। ଏଇଟା ଟିକେ ଟିକେ ଉଠିଲାଣି। ଯେଉଁଟା ଟିକେ ଓଦା ଟିକେ ଅଧିକ ରହିଯାଇଥିଲା, ସେଇଟା ଉଠିଯାଇଛି। ଭେଣ୍ଡି ଗଛ ଗୁଡ଼ା କାଲି ସବୁ କଟା ହେଇଯାଇଛି, କାରଣ ଭେଣ୍ଡି ଯେଉଁଗୁଡ଼ାକ ସବୁ ସରିଯାଇଥିଲା ଯେଉଁ ଗଛ ଗୁଡ଼ାରେ, ତାକୁ କଟା ହେଇଯାଇଛି। ସେ ଫେରେ ଗଜରିଲା ପରେ ନୂଆ ହେବ। ଆଉ ଏଇ ବାଇଗଣଟା ବିହନ ରହିଲା। ସବୁ ଟିକେ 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 ବାଇଗଣ ହେଇଛି। ଯେଉଁ ଗଛ ବି କାଲି ଖରାପ ହେଇଯାଇଥିଲା, ତାକୁ ବି କଟା ହେଇଯାଇଛି ବାଇଗଣ ଗଛ। ସକାଳୁ ସକାଳୁ ଗାଈ ସବୁ ଚରିବା ପାଇଁ ଆସିଗଲେଣି ବିଲ ଆଡ଼େ। ଆମ୍ବ ଗୁଡ଼ା ଏ ବର୍ଷ ବଡ଼ ହେଲାନି, ଖାଲି ଛୋଟ ଛୋଟ ହେଲା। ଆର ବର୍ଷ ବହୁତ ବଡ଼ ବଡ଼ ହେଇଥିଲା, ଏ ବର୍ଷ ଆଉ ବଡ଼ ହେଲାନି, ଟିକେ ଟିକେ ଖାଲି ହେଲା। ଆର ବର୍ଷ ବହୁତ ବଡ଼ ବଡ଼ ହେଇଥିଲା।
ରୋଷେଇ କରିସାରିଲେଣି ନା?
ରୋଷେଇ ଚୁଲିରେ ହେଉଛି, ଭେଣ୍ଡି ତରକାରୀ।
ଆଉ ପୁଅର ବୋଧେ?
ପୁଅର ଏତିକି ସାଧା କରୁଛି, ଆଉ ତରକାରୀ କରିଦେବି ଆଉ।
ଏଇଟା କାହାର, ସାନ ଘର?
ହଁ, ଦହି ବୁଲେଇ।
ଚୁଲିରେ କରିସାରିଲୁଣି ନା?
ବସେଇକି ଆସିଛି, ଆଉ ମସଲା ବସେଇକି ପାଣି ଦେଇଛି, ଫୁଟୁଛି। ଚାହା କରିବି। ଆଉ କାହିଁ ସେ ବିରି ଆଉ ଶୁଖେଇବି? ଆଉ ଶୁଖେଇବି। ଗୋଟେ ଖରା ବଡ଼ ଖରା ଖାଇଥିଲା ଆଉ।
ହଁ।
ଖାଲି ଯା, ତମେ ନିମ ପତ୍ର ଦିଟା ଆଣିବ।
ଯାଉଛି।
ଜାନି ମନେ ପଡ଼ିଛି ଆଣିଲେ।
ଲାଇନ୍ ଆମ ସେଇ ଯେଉଁ ଲାଇନ୍ କରରେ ଗୋଟେ ଅଛି ଗଛ, ଲିମ୍ବ ଗଛ, ସେଠୁ ଯାଇକି ଲିମ୍ବ ପତ୍ର ଆଣିକି ଆସିଲେଣି। ଆଉ ଲିମ୍ବ ପତ୍ର ବିରି ଆଉ ମୁଗରେ ଦେବେ, ପୋକ ଲାଗିବନି ବୋଲି। ଆଉ ମୁଣ୍ଡା ମୁଣ୍ଡା କେମିତି ହଉଛି ଲହୁଣୀ, ମାନେ ଲହୁଣୀ। ଏଇଟା କାହାର?
ସେଟା ଆମର।
ସାନ ଘର କରିସାରିଲାଣି?
ତାଙ୍କର ବାହାରିଲାନି, ଫ୍ରିଜରେ ରଖିଛି ନେଇକି। କାହିଁକିନା ଆଗରୁ କରିଦେଇଛନ୍ତି ନା, ଖରା ଦିନ ଗରମ ଲାଗୁଛି ଜୋରେ, ସେ ଥଣ୍ଡା ହେଇଯାଇଛି, ବାହାରିଲାନି।
କାହାର?
ସାନ ବାବା।
ଫେର ଫ୍ରିଜରେ ରଖିଲ?
ରଖିଛି।
ପଛରେ କରିବ।
ହୁଁ।
ଭେଣ୍ଡି, ଆଳୁ, କୋବି, ଝୁଡ଼ଙ୍ଗ ଭଜା।
ଆମ୍ବ ଖଟା, ଦହି ଯଦି ନବ।
ଆମ୍ବ ଖଟା।
ଦହି ଯଦି ନବ, ଦହି ନବନି?
ଦହି ନାହିଁ।
ଦହି ରଖିଦେଇଥିବା, ଇଏ କରିଦେବା।
ହଁ?
ଲସି।
ଲସି ଆଜି କରିଦେଉନୁ, ଏଇ ଦେଇକି ରଖିକି।
ଏଇଟା କ'ଣ ହେବେ, ଇଏ ରଖିছে, ସେଥିରେ ଆଇସ୍ ମିଶିକି ସେଥିରେ ଆଉ ଫେଣ୍ଟିକି ଆମ୍ବିଳା ହେଇଯାଇଛି।
ଏଇଟା ଦହି ବାହାରିବନି କି?
ସେଇଟା ସେ ଦହି ଗୁଡ଼ାକ ହବ।
ହବନି।
ଏଇ ଦହି ଦହି ନା।
ଓହୋ। ଦହିରେ ତାକୁ ନଡ଼ିଆ କୋରା ଦରକାର, କାଜୁ ଦରକାର, କିସମିସ ଦରକାର।
କିସମିସ ଅଛି।
ବୋର୍ନଭିଟା ଦରକାର।
ସେଇଟା ନବ। ଆଉ ଖାଉ।
ନା, କରିଦେବୁ। କଦଳୀ ବାପାଙ୍କୁ ଗନ୍ଥା ଦୋକାନରେ ଅଛି।
କଦଳୀ କ'ଣ?
କଦଳୀ ଚକୁଟି ଦେଉନି ଘରେ।
ଦହିଟା ତ ଆଇସ୍ ଚିନି ପଡ଼ିକି ପୁରା ଗ୍ରାଇଣ୍ଡର ହବ।
ଗ୍ରାଇଣ୍ଡିଙ୍ଗ କାଇଁ କରିବୁ?
ଆଉ କେମିତି ହୁଏ?
ଗ୍ରାଇଣ୍ଡିଙ୍ଗ।
ଆଉ ସେ ପା ଫେଣ ଫେଣ ଉପରକୁ ବାହାରିବ, ତାକୁ ପିଇନା କେମିତି ହବ? ଆର ବର୍ଷ ବର୍ତ୍ତମାନ ପିଇନା।
ସେଥିରେ ବୋର୍ନଭିଟା ହେରିକା ପଡ଼ିଲେ ବଢ଼ିଆ ଲାଗିବ ଟେଷ୍ଟ। ହଉ, ଆଜି କରିବୁ ଆଉ ହେଲା।
ତମେ ଯଦି କହୁଛ ଏଟା ପକେଇବୁ, ସେଟା ପକେଇବୁ, ଘରେ ପୁଣି ସବୁ ଜିନିଷ ଥିଲେ ନା। କିସମିସ ଅଛି, କାଜୁ ତ ଆଉ ଦୁଇ ତିନିଟା ଅଛି। ତାହେଲେ ଏଇ ଦହି ରଖିଦେଇଥାନ୍ତ।
କଦଳୀ।